ଯୋଉ ହଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ? ସେ ଭିକମଗା ବୋପା ପଇସାରେ। ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା, ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲା 4000 ଗୁଟକା ଖାଇବାକୁ।
ହଉ।
ମୋ ପୁଅ ଏତେ ନିକର୍ମା ହେଇଥିଲା, ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷେ ଲକ୍ଷେ ଲକ୍ଷ ଥିଲା, ସବୁ ତା ପିଛା ଉଡେଇଦେଲା, ସବୁ ତା ପିଛା ଉଡେଇଦେଲା। ସେ ଝିଅ ପିଛା ଦୋକାନରୁ ଟଙ୍କା ଭଇ ନେଲା।
ତାର ସବୁ ହିସାବ ମୋ ଅଛି ଆମ ପାଖରେ।
ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତମେ ଆପଣଙ୍କୁ ଦେଖେଇଦେବି, ଚିଠା ଦେଖିବେ ଅପେକ୍ଷା।
ସବୁ ହିସାବ ଅଛି, ସବୁ ଅଛି, ସବୁ ଛାଡ଼ିବୁ, ସବୁ ପ୍ରୁଫ୍ ଛାଡ଼ିବୁ।
ଏତେ ମିଛ, ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋହୂ ନିର୍ଯାତନା ଦେଲେ, ଶାଶୁ ବୋହୂ ଏମିତି କହିଲେ, ଶାଶୁ ବୋହୂ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରିକି ମତେ ଦେଇଛୁ?
ହଁ, 6-7 ଦିନ ଭିତରେ।
ହାଁ, କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ, ତୁ କଣ କରିଛୁ?
ନା, ସେରା କହୁନି।
ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ କଣ କରିବ ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା? କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିଥିଲେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କ'ଣ ପାଇଁ ବାହାର କର?
କଣ ପାଇଁ ବାହାଘର କଲୁ? ତମେ କହି ଚାଲିବ, ଆମେ କିଛି କହିବାନି।
ମନା କଲ ସବୁ ଜାଣିକି
ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାଣ୍ଡ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି? ରାହୁଲ ତ କିଛି ନାହିଁ, ରାହୁଲ ନାଁର ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କହିଦେଲୁ?
ତା ଭିତରେ ବ୍ୟବହାର।
ସେ ରାହୁଲ ପଇସାରେ ଚଳୁଥିଲୁ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତତେ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା କରିଥିଲେ ନା ତୋ ଜୀବ ଟାଣି ଆଣିଥାନ୍ତା। ତୁ ଏତେ କଥା ତା ନାଁରେ କହୁଛୁ ରାହୁଲ ମରିଗଲା ପରେ? ହେଁ,
ଆଉ ସବୁ ଅଛି ତୋର ଯୋଉ ଛାଡ଼ିବୁ, ରହିବୁ, ତାକୁ ବାଡ଼ିଆ ଫଟୋ ଉଠେଇବୁ
ଦେଖିବୁ ଯାହା ଯାହା ଅଛି ତ ସବୁ ପ୍ରୁଫ ଦେଖେଇବି, ରହ। ଆଜ୍ଞା, ଆଜି ଯୋଉ କାନ୍ଦିକି ସବୁ କହୁଛି ତାର ସତ ପ୍ରମାଣ ମାଗୁନାହାନ୍ତି, ସତର କିଛି ତା ପ୍ରୁଫ ମାଗୁନାହାନ୍ତି। ସେ ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ, ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇ ଦେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି।
ସେଟା
ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର କେତେ ଦିନ କୋଉ ମାସର ଆପଣ ଦେଖିବେ, ଦେଖିକି ଆପଣ ଜାଣିବେ ସେ କେତେ ସତ କିଏ କେତେ ମିଛ କହୁଛି।
ଫୁଟେଜ ଦେଖିବୁ, କୋଉ ବର୍ଷ ସେ ଫୁଟେଜଟା ମୁଁ କୋଉ ବର୍ଷର ଫଟୋ।
ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ। ଏଇଟା ତ ଏଇ କେସଟା ତ ଏବେ ହେଇଛି। ଆସିକି ଝଗଡା କଲା, ବାଡେଇଲା, ବାଡେଇଛି ସେ ଆସିକିନା ଝଗଡା କରିଛି, ଦୁନିଆ କଥା କହିଛି। ତା ମାନେ ନୁହଁ କି ତୁ କହିଦେଇ ଚାଲିବୁ ଆମେ ଚୁପ୍ ରହିଯିବା। ଆଜ୍ଞା ଜାଣିଛନ୍ତି ସେ ଫୁଟେଜଟା ଯୋଉ ଆଜି ଦେଖେଇଛି ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା।
ସେଟା ପୁଅ
ମୋ ପୁଅ ଯେତେବେଳେ କଲା ସିଏ ମତେ ସେ ଭିଡ଼ିଓଟାକୁ କହିଲା, ବୋଉ ମତେ ରାହୁଲ ବାଡେଇଛନ୍ତି କଣ ପାଇଁ?
ଦେଖ
ମୋ ପୁଅକୁ ପଚାରିଲି, ପୁଅ କହିଲା ବୋଉ ସିଏ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡେଇଛି। ସେବେକା କଥା, ଆର ବର୍ଷ କଥା, ସେ ଏବେ କଥା ଫୁଟେଜ ଦେଖାଉଛି।
ସିଏ
ମୁଁ ଆପଣଙ୍କୁ ସେ ପ୍ରୁଫଟା ଦେଖେଇବି, ଏଇଟା ସତ କି ମିଛ ଆପଣ ଦେଖିବେ, ପ୍ରମାଣ ଦେବେ ସତ କି ମିଛ। ଏଇଥିରୁ ପ୍ରୁଫ ଜାଣିଦେବେ ସେ କେତେ ସତ କହୁଛି କେତେ ମିଛ କହୁଛି।
ସେଇ ଦିନର
ଆଜ୍ଞା ଯୋଉ କହୁଛି ଛୋଟ ସାର୍ଟ ଗୋଟେ ଛୋଟ ସ୍କର୍ଟ ପିନ୍ଧିକି ନା ପାଣିରେ ମାନେ ବୁଡୁଥିଲା, ନାଚୁଥିଲା ଗୋଟେ ଟୋକା ସାଙ୍ଗରେ।
ନଦୀ।
ଗୋଟେ ଟୋକା କିଏ ଜାଣିଛନ୍ତି? ତାରି ହଜବେଣ୍ଡ। ସେଇ ମାନେ ୟୁଟ୍ୟୁବ ପିଲାମାନେ ସବୁ ଯାଇଥିଲେ, ସେ ତାଙ୍କ ସାଙ୍ଗରେ ସବୁ ଥିଲା। ଆଉ ଝିଅ ନାଁରେ, ମୋ ଝିଅ ନାଁରେ ଯୋଉ କହୁଛୁ ଛୋଟ ଡ୍ରେସ୍ ପିନ୍ଧିକି ସୁଇମିଂ ପୁଲରେ ଗାଧଉଥିଲା, ସେଇ ମାନେ ସୁଇମିଂ ପୁଲରେ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ତୁ ବି ଥିଲୁ, ତୁ ବି ସେଠି ଡ୍ରେସ୍ ପିନ୍ଧି ପାଣି ଥିଲୁ, ତୁ ବି ନାଚୁଥିଲୁ ହେଲା।
ତୁ ବି ଥିଲୁ କ'ଣ ସେ ଝିଅ? ତୁ ଲୋକଙ୍କୁ କହୁଛ, ଝିଅକୁ କହିବନି?
ତୁ ତାପରେ ତୁ ସେଇ ଗ୍ରୁପରେ, ସେଇ ଗ୍ରୁପ ଲୋକ ପିଲାମାନେ ସବୁ ଥିଲେ, ସେ ତ ଆଉ କୌଣସି ସାଙ୍ଗରେ ତ ବୁଡ଼ିନି ନାଚିନି।
ତୁ ନିଜେ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଥିଲୁ ଛୋଟ ଡ୍ରେସ୍।
ତୁ ନିଜେ ଛୋଟ ଡ୍ରେସ୍ ପିନ୍ଧିଥିଲୁ, ତୁ ନାଚୁଥିଲୁ, କମ ନାଚିଛୁ ଛୋଟ ଡ୍ରେସ୍ ପିନ୍ଧିକି ନା?
ଆଉ ସେ ତ ତା ହଜବେଣ୍ଡ, ତାର ଭାଇ, ତା ଭାଇ ସମସ୍ତେ ଥିଲେ ସୁଇମିଂ ପୁଲରେ ଗାଧଉଛନ୍ତି।
ସିଏ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା। ଆଉ ତୁ ତ ସେଥିରେ ଥିଲୁ, ଗ୍ରୁପ୍ ଥିଲେ। ଆଉ ତା ନାଁରେ ଏଇଟା ଯୋଉ କହିଦେଲୁ ମାନେ ମିଡିଆ ଆଗରେ, କଣ ଏଇଟା ଠିକ କହିଲୁ? ଯାହା କରୁଛୁ, ଯାହା ଦେଖଉଛୁ, ଯାହା ଶୁଣୁଛୁ, ପୁରା ପ୍ରୁଫ ସହ ଦେଖା। ଆଉ ମୁଁ ଯାହା କହୁଛି ତତେ ପ୍ରୁଫ ସବୁ ଦେଖେଇବି।
ପ୍ରୁଫ୍ ସାଥିରେ ଦେଖ, ମୁଁ ପ୍ରୁଫ୍ ଦେଖେଇବି, ଆହୁରି ଦେଖେଇବି।
2000 ଟଙ୍କା କଥା କହିଛୁ, ସେ 2000 ଟଙ୍କା କଥା ଦେଖିବି। ତା ବାପାର ଯେତିକି ଟଙ୍କା ତୁ ବର୍ବାଦ କରିଛୁ ସବୁ ଯାକ ତତେ ଦେଖେଇବି।
ହଁ।
ଯାହା ଖର୍ଚ୍ଚ ବାର୍ଚ୍ଚ ମୋ ପୁଅ କରିଛି ସବୁ କହିବି ତତେ। ତୁ ଭାବେ ନା ଯେ ଏମାନେ ଚୁପଚାପ ଅଛନ୍ତି, ଚୁପଚାପ ଶୁଣୁଛନ୍ତି। ସବୁବେଳେ ଝିଅ ଜୋଇଁକି ଆଙ୍ଗୁଠି ଦେଇ କହିବା ପୂର୍ବରୁ ନିଜେ କେତେ ଠିକ କେତେ ଭୁଲ ନିଜେ ବାଛ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।